କେନ୍ଦ୍ରର ଧାନ କିଣା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର କରିଛନ୍ତି ପ୍ରେସମିଟ୍। ଯେତିକି ରାଜ୍ୟ ଧାନ ଦେବା କଥା ବା କେନ୍ଦ୍ର ଯେତିକି ରାଜ୍ୟରୁ ଧାନ କିଣିବା କଥା, ସେହି ପରିମାଣର ଧାନ କିଣିନାହିଁ। ୟାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାଜ୍ୟ ସରକାର ଏବଂ କରୋନା ସମୟରେ କଟା ଘାରେ ଚୂନ ବୋଲି ଏଭଳି ଆଖ୍ୟା ଦେବାକୁ ମଧ୍ୟ ପଛାଇ ନାହାନ୍ତି। ରାଜ୍ୟ ସରକାର ଯେଉଁ ପ୍ରେସମିଟ୍ କରିଥିଲେ, ବିଜୁ ଜନତା ଦଳ ନେତାମାନେ ଯେଉଁ ପ୍ରେସମିଟ୍ କରିଥିଲେ, ରାଜ୍ୟରେ ଧାନ କିଣା ନେଇ ନବୀନଙ୍କ ପଦକ୍ଷେପ ଯୋଗୁଁ ଯେଉଁ କଥା ବିଜୁ ଜନତା ଦଳ ନେତା କହିଛନ୍ତି, ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇପାରିଛି। ଧାନ ଉତ୍ପାଦନରେ ଓଡ଼ିଶା ଯେତେବେଳେ ଅଗ୍ରଣୀ ରାଜ୍ୟ ଭାବେ ପରିଗଣିତ ହେଉଛି, ସେତେବେଳେ କେନ୍ଦ୍ର ସରକାର ଜାଣିଶୁଣି ଆମ ରାଜ୍ୟରୁ ଧାନ କିଣୁନାହାନ୍ତି। କୃଷକଙ୍କ ଉପରେ ଇଏ ଏକ କେନ୍ଦ୍ର ସରକାରଙ୍କର ପ୍ରହାର ବୋଲି କହିଲେ କିଛି ବି ଭୁଲ ହେବନି। ଚଳିତ ବର୍ଷ 35 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଆହୁରି 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହୋଇଛି, କିନ୍ତୁ ଏହାକୁ ନେବାକୁ କେନ୍ଦ୍ର ସରକାର ସିଧାସଳଖ ମନା କରିଦେଇଛନ୍ତି। ଏ ଚାଉଳକୁ ନେଇ ରାଜ୍ୟକୁ କେନ୍ଦ୍ରର ଚିଠି ଆସିଛି। ଚାଉଳ ନ ଉଠାଇବାକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ବଳକା ଚାଉଳ କିଣିବାକୁ ମନା କରିଦେଇଛନ୍ତି ଚିଠି ମାଧ୍ୟମରେ ସିଧାସଳଖ କେନ୍ଦ୍ର ସରକାର। କରୋନା ବେଳେ ଇଏ କେବଳ ଗୋଟେ କଟା ଘାରେ ଚୂନ ଏବଂ ଯେତେବେଳେ ଅର୍ଥନୀତି ଉପରେ ପ୍ରହାର ହେଉଛି, ଯେତେବେଳେ ରାଜ୍ୟର ଜିଡିପି କଥା କୁହନ୍ତୁ ତଳମୁହାଁ ହେଉଛି, ସେତେବେଳେ କିନ୍ତୁ ରାଜ୍ୟ ରାଜକୋଷକୁ ଅର୍ଥ ଆସିପାରୁନି କେନ୍ଦ୍ର ସରକାରଙ୍କ ତରଫରୁ। କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। 2850 କୋଟି ଟଙ୍କା ଏଯାଏ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟକୁ ମିଳିବାର କଥା, ତାହା ମଧ୍ୟ ମିଳିନାହିଁ। ମିଲ୍କୁ 6040 କୋଟି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ଦେଇନାହାନ୍ତି। ଆଉ ଯାହା ବିଜେଡି ତଥ୍ୟ ଦେଇଛି, 2020 ସେପ୍ଟେମ୍ବର ସୁଦ୍ଧା ବକେୟା ଅର୍ଥ ଦେବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ 2020 ଯାଇ 2021 ହେଲାଣି, କିନ୍ତୁ କେନ୍ଦ୍ର ସରକାର ରାଜ୍ୟକୁ ଏପର୍ଯ୍ୟନ୍ତ ବକେୟା ଅର୍ଥ ଦେଇନାହାନ୍ତି। ନବୀନଙ୍କ ପଦକ୍ଷେପ ଯୋଗୁଁ ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇଛି। କୃଷି ଏବଂ କୃଷକଙ୍କ ପାଇଁ ନବୀନ ଅନେକ ଯୋଜନା କରୁଛନ୍ତି, ଯେଉଁଥିପାଇଁ କୃଷକଙ୍କ ଆୟ ଆଜି ଦ୍ୱିଗୁଣିତ ହୋଇପାରିଛି। କିନ୍ତୁ ଯେତେବେଳେ କେନ୍ଦ୍ର ସରକାରଙ୍କର ସହଯୋଗ ନ ରହିବ, ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିପାରିବ ନାହିଁ। ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ରାଜ୍ୟ କେନ୍ଦ୍ର ସମନ୍ୱୟର ଅଭାବ ଦେଖାଦେଲେ ତାହେଲେ ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟକ୍ରମ ଉପରେ ରୋକ ଆସିବ, ଗୋଟେ କାର୍ଯ୍ୟକ୍ରମର ଗତି ମନ୍ଥର ହେବ। ଏହାକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ତାର କ୍ଷୋଭ ପ୍ରକାଶ କରିଛି। କେନ୍ଦ୍ର ସରକାରଙ୍କର ବକେୟା ଅର୍ଥ କୁହନ୍ତୁ ବା 30 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ଚାଉଳ ସଂଗୃହୀତ ହୋଇଛି, ତାକୁ କାହିଁକି କେନ୍ଦ୍ର ସରକାର ଗ୍ରହଣ କରୁନାହାନ୍ତି, ସିଧାସଳଖ ପ୍ରଶ୍ନ ପଚାରିଛି ବିଜୁ ଜନତା ଦଳ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।